ଅରବିନ୍ଦ କେଜ୍ରିୱାଲଙ୍କ ସମର୍ଥନରେ କ୍ୟାମ୍ପେନ୍। କେଜ୍ରିୱାଲ ଆଶୀର୍ବାଦ ନାମରେ କ୍ୟାମ୍ପେନ ଆରମ୍ଭ। ହ୍ୱାଟ୍ସଆପ୍ ଆପ୍ ନମ୍ବର ଦେଲେ ପତ୍ନୀ ସୁନୀତା। ମଦ ଦୁର୍ନୀତି ମାମଲାରେ ଗିରଫ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ସମର୍ଥନରେ ଆଜିଠୁ ରାଜଧାନୀରେ ଆରମ୍ଭ ହୋଇଛି କେଜ୍ରିୱାଲ ଆଶୀର୍ବାଦ ନାମରେ କ୍ୟାମ୍ପେନ୍। ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ସୁନୀତା କେଜ୍ରିୱାଲ ଗଣମାଧ୍ୟମକୁ ସମ୍ବୋଧିତ କରି ଏହି ସୂଚନା ଦେଇଛନ୍ତି। ଦିଲ୍ଲୀବାସୀଙ୍କୁ ଏକ ହ୍ୱାଟ୍ସଆପ୍ ନମ୍ବର ଦେଇ ସୁନୀତା କିଛି ଅପିଲ କରିଛନ୍ତି, ଯେଉଁଥିରେ କେଜ୍ରିୱାଲଙ୍କୁ ଆଶୀର୍ବାଦ ଦେବାକୁ, ତାଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବାକୁ, ସମର୍ଥନ ଜଣାଇବାକୁ କହିଛନ୍ତି ସୁନୀତା। ପୂର୍ବରୁ ମେ କେଜ୍ରିୱାଲ ହୁଁଠୁ ନେଇ ସୋସିଆଲ ମିଡିଆ କ୍ୟାମ୍ପେନ୍ କରୁଛି ଆମ୍ ଆଦମୀ ପାର୍ଟି। ଅନ୍ୟପଟେ ଇଡିର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଆତିଶୀ ମାର୍ଲେନା। ସାମ୍ବାଦିକ ସମ୍ମିଳନୀ କରି ଆତିଶ କହିଛନ୍ତି ଯେ ଦିଲ୍ଲୀ ସରକାରଙ୍କ ନିର୍ବାଚନ ରଣନୀତି ବାବଦରେ ଜାଣିବାକୁ ଚାହୁଁଛି ବିଜେପି। ତେଣୁ କୋର୍ଟରେ ଇଡି ନୂଆ ଅଭିଯୋଗ ଆଣିଛି। ତଦନ୍ତକାରୀ ସଂସ୍ଥା କହିଛି ଯେ କେଜ୍ରିୱାଲ ବ୍ୟବହାର କରୁଥିବା କିଛି ମୋବାଇଲ, ଲ୍ୟାପଟପ୍ ଓ ମେସିନର ପାସୱାର୍ଡ ଦେଉନାହାନ୍ତି। ତେଣୁ ତାଙ୍କୁ ଅଧିକ ବିଚାର ବିଭାଗୀୟ ହାଜତରେ ରଖାଯାଉ। ସେପଟେ ବିଜେପି ଆପ୍ର ଅଭିଯୋଗର ପାଲଟା ଜବାବ ରଖିଛି। ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ କେଜ୍ରିୱାଲଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିମାଣ୍ଡ ଅବଧି ବୃଦ୍ଧି କରିଛନ୍ତି ଦିଲ୍ଲୀର ରାଉସ୍ ଆଭିନ୍ୟୁ କୋର୍ଟ। ଏହାକୁ ଏପ୍ରିଲ 1 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଶୁଣାଣି ଏପ୍ରିଲ 1ରେ ହେବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।